ମଶା ନିୟନ୍ତ୍ରଣ ପାଇଁ ବିଏମ୍ସି ପକାଉଥିବା ମଶା ତେଲ କାମ କରୁନାହିଁ। ଡ୍ରୋନ୍ ଯୋଗେ କେମିକାଲ ସିଞ୍ଚନ ଯୋଗୁଁ ମଶା ମରୁଛନ୍ତି, ହେଲେ ବିଏମ୍ସି ମଶା ତେଲରେ ମଶା ମରୁନଥିବା ଅଭିଯୋଗ ଆଣିଛନ୍ତି ନିଜେ ଭୁବନେଶ୍ୱର ମେୟର। ନଗର ସ୍ୱାସ୍ଥ୍ୟ ଅଧିକାରୀଙ୍କ ମଶା ତେଲ ଗୋଦାମରେ ଅଚାନକ ଚଢ଼ାଉ କରାଯାଇଛି। ମଶା ତେଲ ନମୁନା ଗୁଣବତ୍ତା ଯାଞ୍ଚ କରାଯାଇଛି। ଏସବୁ ସାମ୍ପଲକୁ ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ମେୟର। ମଶା ତେଲ ଏବଂ କେମିକାଲରେ ଭାଗ ମାପ ଠିକ୍ ହେଉନଥିବା ନେଇ ଆଣିଛନ୍ତି ଅଭିଯୋଗ। ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ମେୟର କହିଛନ୍ତି। ମଶା ତେଲର ଗୁଣବତ୍ତା ଏବଂ ଷ୍ଟକ୍ ଯାଞ୍ଚ କରିଛନ୍ତି ମେୟର।
ସମସ୍ତ କର୍ପୋରେଟର ଆଜି ଆସିଥିଲୁ ହେଲ୍ଥ ଅଫିସ୍ ଯେ ମଶା ତେଲ ଆମର ଯେଉଁଟା ରହିଛି, କେତେ ଅଛି ଏବଂ କେତେ ରିକ୍ୱାରମେଣ୍ଟ ରହିଛି। ଆମର ଯେଉଁ କମ୍ପୋଜିସନ୍ ହେଉଛି, ଅନେକ ସମୟରେ ସେ କମ୍ପୋଜିସନ୍ରେ ହୁଏତ ଭୁଲ ହୋଇଛି କି କ'ଣ, କାରଣ ଡ୍ରେନ୍ରେ ଯେତେବେଳେ ଆମେ ଡ୍ରୋନ୍ ୱାଇଜ୍ ପକାଉଛୁ, ଡ୍ରେନ୍ କୁହନ୍ତୁ, ୱାଟର ବଡ଼ିଜ୍ କୁହନ୍ତୁ ବା ଯେଉଁଠି ସବୁ ସୋର୍ସେସ୍ ରହିଛି ବ୍ରିଡ଼ିଂ ସେଣ୍ଟରର, ସେଗୁଡ଼ିକରେ ମଶା ମରିକି ଭାସୁଥିବାର ମଧ୍ୟ ଆମେ ଦେଖୁଛୁ। ତାର ଯେଉଁ ଡେନ୍ସିଟି ମଧ୍ୟ କମୁଛି। ଏବେ ଆମେ ଚେକ୍ କରିକି ଆସିଲୁ, ଡେନ୍ସିଟି ମଧ୍ୟ କମୁଛି। କିନ୍ତୁ ଆମେ ଯେଉଁଟା ଲୋକମାନେ ଆମର ଯାଇକି ଯେଉଁଟା ସ୍ପ୍ରେ କରୁଛନ୍ତି ଲାର୍ଭିସାଇଡ଼୍ ମାନୁଆଲି, ସେଇଟାରେ କାହିଁକି ମରୁନାହାନ୍ତି? କ'ଣ ପ୍ରୋବ୍ଲେମ୍ ରହୁଛି? କମ୍ପୋଜିସନରେ ଭୁଲ ରହୁଛି ନା ଆମ ମଶା ତେଲରେ କ'ଣ ଡିଫେକ୍ଟ ରହୁଛି? ସେଇ ବିଷୟରେ ଆମେ ଆସିଥିଲୁ, ଆଜି କଥାବାର୍ତ୍ତା କରିକି ଯାଉଛୁ। ମଶା ତେଲ ମଧ୍ୟ ଟେଷ୍ଟ ହେବା ପାଇଁ ଯାଉଛି।
ନା, ଦୁର୍ନୀତି ହେଇନି। ସରକାର ଅପର୍ଯ୍ୟାପ୍ତ ଟଙ୍କା ଦେଇଛନ୍ତି, ଅର୍ଥ ଦେଇଛନ୍ତି କିପରି ଜନସାଧାରଣ ସୁବିଧା ପାଇବା ପାଇଁ। ସେ ସୁବିଧାକୁ ଯଦି ଉପଭୋଗ କରିବାନି ଆମେ, ସେଥିପାଇଁ ଆମେ ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଆମେ ଆସିଥିଲୁ। ଯେଉଁ ଚଢ଼ଉ ହେଇଥିଲା ଏଇଠି ହେଲ୍ଥ ଅଫିସରେ, ତାର ମାନ୍ୟତା ଦେଖିବା ପାଇଁ ଆସିଥିଲୁ। କିନ୍ତୁ ଦୁର୍ନୀତି ହେଇନାହିଁ, କାମ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଆଜି।
ଯଦି କିଛି ଅନିୟମିତ ହେଇଥାଏ, ଆକ୍ସନ୍ ହେବ ନିହାତି ଭାବେ।
ବୋଧହୁଏ ଅନିୟମିତତା ହେଇନାହିଁ, କିନ୍ତୁ ଯେଉଁ ଅବହେଳା ରହିଛି, କାର୍ଯ୍ୟ କରିବାର ଅବହେଳା, ଆମର ମ୍ୟାନ୍ ପାୱାର କମ୍ ଅଛନ୍ତି, ତାକୁ ବଢ଼ାଇବାକୁ ଚେଷ୍ଟା କରିବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ସିଧାସଳଖ ଆମ ସହିତ ରହୁଛନ୍ତି। ଆଲୋକ, ଯେଉଁ ଅଭିଯୋଗ ସାଧାରଣ ଲୋକେ ଆଣୁଛନ୍ତି ବା ଆଣିବା କଥା, ନିଜେ ମେୟର ମଧ୍ୟ ତାକୁ ସ୍ୱୀକାର କରିଛନ୍ତି ଏବଂ କର୍ପୋରେଟର ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଅନିୟମିତତା ହୋଇନାହିଁ, କିନ୍ତୁ ତେଲ ଯାହା ସିଞ୍ଚନ କରାଯାଉଛି ସେଥିରେ ମଶା ମରୁନାହାନ୍ତି, ତେଣୁ କିଛି ତ ହେରଫେର ହୋଇଛି। ହେରଫେର କରୁଛି କିଏ? କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ? କିଭଳି ଏହାକୁ ସୁଧାର କରାଯିବ, ସେ ବାବଦରେ କ'ଣ ସୂଚନା ମିଳୁଛି?
ମଧୁ, ଦେଖନ୍ତୁ, ଯେଭଳି ରାଜଧାନୀ ଭୁବନେଶ୍ୱରରେ ମଶା ଉପଦ୍ରବକୁ ନେଇ ରାଜଧାନୀବାସୀ ପୁରା ଆକ୍ତାମାକ୍ତା, ପୁରା ହନ୍ତସନ୍ତ। ଦିନରେ ହେଉ କି ରାତିରେ, ଯେଉଁଠି ଦେଖିବେ ମଶା ଭଣ ଭଣ ଏବଂ ମଶାର ସାନ୍ଦ୍ରତା ରାଜଧାନୀ ବଢ଼ିଯାଇଛି। ଆଉ ସେହି ସମୟରେ ମଶା ଦମନକୁ ନେଇ ରାଜଧାନୀ ବାସୀ ଚିନ୍ତାରେ ଅଛନ୍ତି। ଆଉ ବିଏମ୍ସି ମଧ୍ୟ ଆକ୍ସନ୍ ମୋଡ଼କୁ ଆସିଛି ସତ, କିନ୍ତୁ ମଶାର ଯେଉଁ ପରିଚାଳନା ରହିବା କଥା ଦମନ କ୍ଷେତ୍ରରେ, ତାହା ସଠିକ୍ ଭାବେ ହେଉଛି ତ? ଯାହାକୁ ନେଇ ରାଜଧାନୀବାସୀଙ୍କ ମହଲରୁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେବା ପରେ ଆଜି ବିଏମ୍ସିର ମେୟର ସୁଲୋଚନା ଦାସ ନଗର ସ୍ୱାସ୍ଥ୍ୟ ଅଧିକାରୀ ଯେଉଁ ଅଛି, ଅଧିକାରୀଙ୍କ ଯେଉଁ ଗୋଦାମ ରହିଛି, ମଶା ତେଲ ଗୋଦାମରେ ମଧ୍ୟ ଯାଞ୍ଚ କରିଛନ୍ତି ଏବଂ ମଶା ତେଲ ସିଞ୍ଚନ ଯେଉଁ ରହିଛି, ଆପଣ ଜାଣିଛନ୍ତି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମଶା ଦମନ ପାଇଁ ଡ୍ରୋନ୍ ମାଧ୍ୟମରେ କରାଯାଉଛି ଏବଂ ଡ୍ରୋନ୍ରେ ମଧ୍ୟ ଯେଉଁ ଦେଖାଯାଉଛି ଗୋଟେ ଭଲ ମାନର ଅର୍ଥାତ୍ କ୍ୱାଲିଟିର ତେଲ ପକାଉଛି, ଯାହାଫଳରେ ମଶା ମରୁଥିବା ମଧ୍ୟ କହୁଛନ୍ତି। କିନ୍ତୁ ଯେଉଁମାନେ ମାନୁଆଲି ତେଲ ପକାଉଛି, ଡ୍ରୋନ୍ରେ ଯଦି ପକା ହେଇକି ମଶା ମରିପାରୁଛନ୍ତି, ତାହେଲେ ମାନୁଆଲ ତେଲରେ କାହିଁକି ମଶାକୁ କାଟୁ କରୁନି? ଅର୍ଥାତ୍ ମଶା ଦମରେ କୌଣସି ପ୍ରକାର ଗୋଟେ ତେଲର ମାନ କିମ୍ବା ତାର ଗୁଣବତ୍ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ଆଜି ମେୟର ଏବଂ ତାଙ୍କର ବିଏମ୍ସିର ଯେଉଁ ପରିମଳ ଷ୍ଟାଣ୍ଡିଂ କମିଟିର ଯେଉଁ ଥିଲେ ସଦସ୍ୟମାନେ ଆଜି ଚଢ଼ାଉ କରିଥିଲେ ଏବଂ ସେମାନେ ମଶାର ଯେଉଁ ତେଲ ରହିଛି, ମଶା ତେଲରେ ଗୁଣବତ୍ତା ଏବଂ ସେଭଳି ପାଣିର ପରିମାଣ କେତେ ମିଶିବା କଥା, କେତେ ଅପମିଶ୍ରଣ କରାଯାଉଛି କି, ଏ ତମାମ ଜିନିଷ ଆଜି ମଧ୍ୟ ତଦନ୍ତ କରିଛନ୍ତି। ଏବଂ ଯେଉଁ ବିଶେଷ ଭାବେ ଦୁଇଟି ତେଲ ରହିଛି, ଟେମୋଫସ୍ ଏବଂ ତା ସହିତ ଏମ୍ଏଲ୍ଓ ମସ୍କିଟୋ ଲାର୍ଭିସାଇଡ୍ ଅଏଲ୍, ଏଥିରେ ତେଲର ଯେଉଁ ରହିଛି ତାର ଗୁଣବତ୍ତା ମଧ୍ୟ ଯାଞ୍ଚ କରିବା ସହିତ ଆବଶ୍ୟକ ପଡ଼ିଲେ ତାକୁ ଲାବୋରେଟୋରୀକୁ ଟେଷ୍ଟିଂ ମଧ୍ୟ ପଠାଯିବ। କାହିଁକି ରାଜଧାନୀରେ ସାରା ଭୁବନେଶ୍ୱର ଦେଖିବା ବିଭିନ୍ନ
ଆଲୋକ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ମେୟର ସୂଚନା ଦେଇଛନ୍ତି ବା ଗୋଟେ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।